99 ଲୋକଙ୍କ ମୃତ୍ୟୁ ଅଟକି ଯାଇଛି। ମୃତ୍ୟୁ ସହ ଅଟକି ଯାଇଛି ସମୟ। କାରଣ ଏହି 199 ଜଣ ବ୍ୟକ୍ତି ନିଜକୁ ଲିକ୍ୱିଡ ନାଇଟ୍ରୋଜେନ୍ ଟ୍ୟାଙ୍କସରେ ଭର୍ତ୍ତି କରିଛନ୍ତି। ଭବିଷ୍ୟତରେ ଜୀବନ ଫେରି ପାଇବା ପାଇଁ ଏଭଳି ଉପାୟ ଆପଣାଇଥିବା ଜଣାପଡ଼ିଛି। ଆମେରିକାର ଏରିଜୋନା ସ୍ଥିତ ସ୍କଟ୍ସଡେଲଠାରେ କିଛି ଲୋକ ନିଜ ଜୀବନକୁ ଅଧାରେ ଅଟକାଇ ଦେଇଛନ୍ତି। ଅର୍ଥାତ୍ ନା ଏମାନଙ୍କ ପାଇଁ ସମୟ ଅତିବାହିତ ହେଉଛି ନା ମୃତ୍ୟୁ ହେଉଛି। ସମୟ ଯେଉଁଠି ଥିଲା ସେଇଠାରେ ହିଁ ଅଟକି ରହିଛି। କାରଣ ଭବିଷ୍ୟତରେ ପୁଣି ଜୀବନ ଫେରି ପାଇବାକୁ ଏମାନେ ଏଇଠି ଜୀବନକୁ ଅଟକାଇ ଦେଇଛନ୍ତି। ଏମିତି ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି ଅଲକର ଲାଇଫ୍ ଏକ୍ସଟେନସନ୍ ଫାଉଣ୍ଡେସନ। ସଂସ୍ଥାର ଚିଫ୍ ଏକ୍ଜିକ୍ୟୁଟିଭ୍ ମ୍ୟାକ୍ସୋ ମାରେ କିନ୍ତୁ ଭିନ୍ନ ଏକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା କେବଳ ଜୀବନକୁ ଅଟକାଇବା ପାଇଁ କାର୍ଯ୍ୟ କରୁନାହିଁ, ବରଂ ଏହାର ଅସଲ ଉଦ୍ଦେଶ୍ୟ କିଛି ଅଲଗା। ବର୍ତ୍ତମାନ ବିଶ୍ୱରେ ଯେଉଁ ରୋଗର ଚିକିତ୍ସା ହୋଇପାରୁନାହିଁ, ଭବିଷ୍ୟତରେ ସେହି ରୋଗର ଚିକିତ୍ସା କରିବା ଏହାର ଆଭିମୁଖ୍ୟ। ଲିକ୍ୱିଡ ନାଇଟ୍ରୋଜେନ୍ ଥିବା 199ରୁ ଅଧିକ ବ୍ୟକ୍ତିଙ୍କଠାରେ ଯେଉଁ ରୋଗ ଦେଖାଯାଇଛି, ତାହା ବିଶ୍ୱରେ ବିରଳ। ଏମାନଙ୍କ ଚିକିତ୍ସା ପାଇଁ ମେଡିକାଲ ସାଇନ୍ସ ସଫଳ ହୋଇପାରେ ନାହିଁ। ତେଣୁ ଭବିଷ୍ୟତରେ ଯଦି ଚିକିତ୍ସା ହୁଏ, ଏମାନେ ଚିକିତ୍ସିତ ହେବେ। ଆଉ ସେଇଥିପାଇଁ ଏବେ 199 ଜଣଙ୍କ ପାଖରେ ନା ଜୀବନ ଅଛି ନା ଏମାନେ ମୃତ, ନା ଏମାନଙ୍କର ସମୟ ଅତିବାହିତ ହେଉଛି। ଗୋଟିଏ ଅର୍ଥରେ କହିବାକୁ ଗଲେ ଏମାନଙ୍କ ଜୀବନ ହିଁ ଏଇଠି ଅଟକି ଯାଇଛି, ଭବିଷ୍ୟତରେ ପୁଣି ଫେରିବ। ବର୍ତ୍ତମାନ ଲିକ୍ୱିଡ ନାଇଟ୍ରୋଜେନରେ ଥିବା 199 ଜଣଙ୍କ ମଧ୍ୟରୁ ସବୁଠାରୁ କମ୍ ବୟସର ଜଣେ ଝିଅ ମଧ୍ୟ ରହିଛି। ଥାଇଲାଣ୍ଡରେ ବାସ କରୁଥିବା ଡାକ୍ତର ଦମ୍ପତିଙ୍କର 9 ବର୍ଷର ଝିଅର ଶରୀର ମଧ୍ୟ ଏଠାରେ ରହିଛି, ଯାହାଙ୍କ ନାମ ମ୍ୟାଥ୍ରିନ୍ ନାଓବର୍ତ୍ୟାପ୍ୟାଗ୍ନ। ମିଳିଥିବା ସୂଚନା ମୁତାବକ ଏହି ନାବାଳିକା ଜଣକ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କ ପିତାମାତା ଉଭୟ ଡାକ୍ତର। ଅନେକ ବାର ବ୍ରେନ୍ ସର୍ଜରୀ ହୋଇଛି, କିନ୍ତୁ କିଛି ସୁଫଳ ମିଳିବା ପରିବର୍ତ୍ତେ ଝିଅଟିର ମୃତ୍ୟୁ ଘଟିଥିଲା। ଆଉ ଏହାପରେ ପିତାମାତାଙ୍କ ନିଷ୍ପତ୍ତି କ୍ରମେ ଅଲକାର ଫାଉଣ୍ଡେସନରେ ରଖାଯାଇଛି ମୃତ ନାବାଳିକାର ଶରୀର। ଏହି ତାଲିକାରେ ବିଟକଏନ୍ର ଏକ୍ସପର୍ଟ ହାଲ ଫିନି ମଧ୍ୟ ସାମିଲ ରହିଛନ୍ତି। ଆଉ ଏହାକୁ କ୍ରାୟୋପ୍ରିଜର୍ଭେସନ ବୋଲି କୁହାଯାଇଥାଏ। କେତେବେଳେ କ୍ରାୟୋପ୍ରିଜର୍ଭେସନ ଚିକିତ୍ସା ଆରମ୍ଭ ହୁଏ? କ୍ରାୟୋପ୍ରିଜର୍ଭେସନ ଚିକିତ୍ସା ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଆଧିକାରିକ ରୂପରେ ବ୍ୟକ୍ତିକୁ ମୃତ ଘୋଷଣା କରାଯାଇଥାଏ। ଏହାପରେ ମଣିଷ ଶରୀରରେ ଥିବା ରକ୍ତକୁ ଅନ୍ୟ ତରଳ ପଦାର୍ଥ ଜରିଆରେ କଢ଼ାଯାଇଥାଏ। ସମଗ୍ର ଶରୀରକୁ କେମିକାଲ ଦ୍ୱାରା ଭର୍ତ୍ତି କରାଯାଇଥାଏ। ପରେ ଥଣ୍ଡା ତାପମାନ ମାଧ୍ୟମରେ ଲିକ୍ୱିଡ ନାଇଟ୍ରୋଜେନରେ ସମଗ୍ର ଶରୀରକୁ ରଖିଦିଆଯାଇଥାଏ। କେତେ ଟଙ୍କା ଖର୍ଚ୍ଚ ହୁଏ? ମ୍ୟାକ୍ସ ମରଙ୍କ ସୂଚନା ମୁତାବକ ଅଲକାର ଫାଉଣ୍ଡେସନରେ ଏବେ 1400 ସଦସ୍ୟ ରହିଛନ୍ତି, ଯେଉଁମାନେ ଏବେ ଜୀବିତ ରହିଛନ୍ତି। କିନ୍ତୁ ଭବିଷ୍ୟତରେ ଏମାନେ ନିଜ ଶରୀରକୁ ସୁରକ୍ଷିତ ରଖିବା ପାଇଁ କମ୍ପାନୀରେ ବୁକ୍ କରିସାରିଛନ୍ତି। ଏଥିପାଇଁ କମ୍ ସେ କମ୍ 2 ଲକ୍ଷ ଡଲାର ଅର୍ଥାତ୍ 1 କୋଟି 64 ଲକ୍ଷ ଟଙ୍କା ଦେବାକୁ ପଡୁଛି। କିନ୍ତୁ ଆପଣ ଯଦି କେବଳ ମସ୍ତିଷ୍କକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ 80,000 ଡଲାର ଅର୍ଥାତ୍ 65,86,000 ଟଙ୍କା ବ୍ୟୟ କରିବାକୁ ପଡ଼ିବ। Bureau report, Nandighosh digital.